ଖବର ଜଲ୍ଦି ଜଲ୍ଦି ଦେଖିନେବା ସାରା ଓଡ଼ିଶା। ଆଠଗଡ଼ ଖୁଣ୍ଟୁନି ବନାଞ୍ଚଳର 55 ନମ୍ବର ଜାତୀୟ ରାଜପଥ ବାଲିବୋଳ ଛକ ଉପରେ ହାତୀପଲ। ରାସ୍ତା ଉପରେ ହାତୀ ଥିବାରୁ ଲୋକେ ରାସ୍ତାର ଦୁଇ ପଟେ ଅଟକି ରହିଛନ୍ତି। ଗରମ ଯୋଗୁଁ ହାତୀପଲ ଜଙ୍ଗଲ ଛାଡ଼ି ରାସ୍ତାର ବଡ଼ ବଡ଼ ଗଛ ତଳେ ଆଶ୍ରୟ ନେଇଥିବା ଅନୁମାନ କରାଯାଉଛି। ଆଜି ଆଣ୍ଡାମାନ ଦ୍ୱୀପ ଛୁଇଁଲା ମୌସୁମୀ ବାୟୁ। ନିର୍ଦ୍ଧାରିତ ସମୟରେ 6 ଦିନ ପୂର୍ବରୁ ଆସିଛି ଦକ୍ଷିଣ ପୂର୍ବ ମୌସୁମୀ ବାୟୁ। ଦକ୍ଷିଣ ପୂର୍ବ ବଙ୍ଗୋପସାଗର, ନିକୋବାର ଦ୍ୱୀପପୁଞ୍ଜ, ଦକ୍ଷିଣ ଆଣ୍ଡାମାନ ସାଗର, ଉତ୍ତର ଆଣ୍ଡାମାନ ସାଗରର କିଛି ଅଂଶକୁ ମୌସୁମୀ ଛୁଇଁଥିବା ନେଇ ସୂଚନା ମିଳିଛି। ଆଗାମୀ 72 ଘଣ୍ଟା ମଧ୍ୟରେ ସମଗ୍ର ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ମୌସୁମୀ ସକ୍ରିୟ ହେବାର ସମ୍ଭାବନା ରହିଛି। ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବା ନେଇ ପ୍ରତିକ୍ରିୟା ରଖିଛନ୍ତି ଆମ ଓଡ଼ିଶା ପାର୍ଟିର ସଭାପତି ସୌମ୍ୟରଞ୍ଜନ ପଟ୍ଟନାୟକ। ସୌମ୍ୟ କହିଛନ୍ତି, ନବୀନଙ୍କୁ ଭେଟିବା ପଛରେ ନାହିଁ ରାଜନୈତିକ ଅଭିସନ୍ଧି। ସେହିପରି ଚାଷୀ ସମସ୍ୟା, ମଦ ବିରୋଧୀ ଆନ୍ଦୋଳନ, ଚିଟ୍ଫଣ୍ଡ ନେଇ ହେଲା ଆଲୋଚନା ହୋଇଛି। ସୌମ୍ୟ କହିଛନ୍ତି ଯେ ସେ ସ୍ୱାଭିମାନର ସହ ରାଜନୀତି କରୁଛନ୍ତି। ସାମାଜିକ ସଂସ୍ଥା କଳିଙ୍ଗ ବୀର ଆଗାମୀ ରାଷ୍ଟ୍ରପତି ନିର୍ବାଚନ ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରାର୍ଥୀତ୍ୱକୁ ପ୍ରାଧାନ୍ୟ ଦେବାକୁ ସମସ୍ତ ଅଣ ବିଜେପି ଦଳକୁ ଆହ୍ୱାନ ଦେଇଛି। କଂଗ୍ରେସ ଓ ବାମପନ୍ଥୀ ଦଳଗୁଡ଼ିକ ମଧ୍ୟ ନବୀନଙ୍କ ପ୍ରାର୍ଥୀତ୍ୱକୁ ସମର୍ଥନ କରିବାକୁ ସାମ୍ବାଦିକ ସମ୍ମିଳନୀରେ ଆହ୍ୱାନ ଦେଇଛନ୍ତି କଳିଙ୍ଗ ବୀର ସଂସ୍ଥାର ସଭାପତି ପ୍ରଭାତ ନନ୍ଦ।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କୁ ନେକ୍ସଟ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ବନାଇବା ପାଇଁ ଆଇଡ଼ିଆ ଫ୍ଲୋଟ୍ କରାହେଉଛି ଏବଂ ଆପିଲ୍ କରାହେଉଛି ସବୁ ନନ୍ ବିଜେପି ପାର୍ଟିକୁ, ଯେଉଁମାନେ କି ନବୀନ ପଟ୍ଟନାୟକଙ୍କୁ ସପୋର୍ଟ ଦିଅନ୍ତୁ as President of India in July election.
Odisha ସରକାରଙ୍କ ବୈଷୟିକ ପରାମର୍ଶଦାତା ସାମ୍ ପିଟ୍ରୋଡାଙ୍କ ବହିଷ୍କାର ଦାବିରେ ମାଷ୍ଟର କ୍ୟାଣ୍ଟିନ୍ଠାରେ ବିଜେପି ବିକ୍ଷୋଭ କରିଛି। ନ୍ୟାସନାଲ ହେରାଲ୍ଡ ଦୁର୍ନୀତି ମାମଲାରେ ସୋନିଆ ଓ ରାହୁଲଙ୍କ ସହ ସାମ୍ ପିଟ୍ରୋଡା ସମ୍ପୃକ୍ତ ଥିବା ଅଭିଯୋଗ କରି ତାଙ୍କୁ ତୁରନ୍ତ ବହିଷ୍କାର କରିବାକୁ ଦାବି କରିଛି ରାଜ୍ୟ ବିଜେପି। ସାଂସଦ ବୈଜୟନ୍ତଙ୍କ ସପକ୍ଷରେ ମତ ରଖିଲେ ବିଜେଡି ନେତା ହୁସେନ ରବି ଗାନ୍ଧୀ। ବୈଜୟନ୍ତଙ୍କୁ ସଂସଦୀୟ ଦଳ ମୁଖପାତ୍ର ପଦରୁ ହଟାଇବା ନିଷ୍ପତ୍ତି ମୁଖ୍ୟମନ୍ତ୍ରୀଙ୍କ ତରବରିଆ ନିଷ୍ପତ୍ତି ବୋଲି ସେ କହିଛନ୍ତି। ଏଭଳି ନିଷ୍ପତ୍ତି ନେବା ଆଗରୁ ବୈଜୟନ୍ତଙ୍କ ସହ ଆଲୋଚନା କରିବା ଆବଶ୍ୟକତା ଥିଲା ବୋଲି କହିଛନ୍ତି ହୁସେନ ରବି ଗାନ୍ଧୀ। ମଦ କା କୁଆଁରେ ମୃତ୍ୟୁର ଲାଇଭ୍। ମଦ କା କୁଆଁରେ ଷ୍ଟଣ୍ଟ ଦେଖାଇଥିବା ବାଇକ୍ ଚାଳକଙ୍କ ଉପରେ ମାଡ଼ିଯାଇଛି କାର। କୋରାପୁଟ ଜିଲ୍ଲା ଜୟପୁର ମୀନା ବଜାରରେ ଶହ ଶହ ଲୋକଙ୍କ ସାମ୍ନାରେ ବାଇକ୍ ଚାଳକଙ୍କ ମୃତ୍ୟୁ ହୋଇଛି। ଭୁବନେଶ୍ୱର ଜଗନ୍ନାଥ ନଗର ରୋଡ ନମ୍ବର 6ର ପ୍ଲଟରୁ ମିଳିଛି ଏକ ଗଳିତ ଶବ। ବାୟୁସେନା ଅଧିକାରୀ ଏସ୍କେ ପାତ୍ରଙ୍କ ଘର ଭିତରୁ ପୋଲିସ ଏହି ଗଳିତ ଶବ ଉଦ୍ଧାର କରିଛି। ଘରର ଗ୍ରିଲ୍ ତାଡ଼ି 26 ବର୍ଷ ବୟସର ଯୁବକଙ୍କ ଏହି ମୃତଦେହକୁ ଉଦ୍ଧାର କରାଯାଇଛି। ମୃତକ ଜଣକ ବାୟୁସେନା ଅଧିକାରୀଙ୍କ ପୁଅ ସୋମେଶ ପାତ୍ର ବୋଲି ଜଣାପଡ଼ିଛି। ବାରିପଦା ମେଡିକାଲ କଲେଜରେ ନାମଲେଖା ପାଇଁ ଅନୁମତି ମିଳିଛି। 100 ସିଟ୍ରେ ନାମଲେଖା ନେଇ ସୁପ୍ରିମକୋର୍ଟଙ୍କ ତଦାରଖ କମିଟି ସର୍ତ୍ତମୂଳକ ଅନୁମତି ଦେଇଛନ୍ତି। ଏହି ଖବରକୁ ନେଇ ସମଗ୍ର ମୟୂରଭଞ୍ଜ ଜିଲ୍ଲାରେ ଖୁସିର ମାହୋଲ ଦେଖିବାକୁ ମିଳିଛି। ଏମ୍ସିଆଇ ବିରୋଧରେ ରାଜ୍ୟ ସରକାର ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। ଆବେଦନକୁ ଗ୍ରହଣ କରି ଚଳିତ ବର୍ଷ ନାମଲେଖା ଲାଗି ଅନୁମତି ଦେଇଛନ୍ତି ସୁପ୍ରିମକୋର୍ଟ କମିଟି। ସବୁ ବିବାଦର ଅନ୍ତ ଘଟାଇ ବାରିପଦାର ବହୁ ପ୍ରତୀକ୍ଷିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜରେ ଚଳିତ ବର୍ଷ ନାମଲେଖା ଅନୁମତି ମିଳିଛି। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକରେ ସାଧାରଣ ବଣ୍ଟନ ବ୍ୟବସ୍ଥା ପ୍ରହସନ ପାଲଟିଛି। କର୍ଲାକୁଟା ପଞ୍ଚାୟତର 4ଟି ଗାଁର ଲୋକେ 4 ମାସ ହେଲା ଚାଉଳ ପାଇନାହାନ୍ତି। ପଞ୍ଚାୟତ ଅଧିକାରୀଙ୍କ ଚାଉଳ ହଡପ କରିଥିବା ଲୋକେ ଅଭିଯୋଗ କରିଛନ୍ତି।
ଥିଲା ଭଲ୍ କରି ଚଲୁଥିଲୁ। 4 ମାସ ହେଲା ତ ଆମକେ ଚଉଲ ଦେଇନାଇଁ, ଭୁକେ ଶୋଷେ ମରି ଯାଉଛୁ। କେତେ ଥର ଗଲୁ, ବିଡ଼ିଓ ଠାରେ ବି ଗଲୁ, ଆମର କଥା ନେଇ ଶୁଣିଲେ।
ଲାଗି ନାଇଁ ମିଳିଲା ଯେ ଆଜ୍ଞା, ହଡ଼ପ ସେ କରିଛନ୍, ଖାଇ ସେ ଦେଲେ, ପିଇ ସେ ଦେଲେ, ପଇସା ବି ଦେମୁ ବୋଇଲେ ପଇସା ବି ଦେଲେ ନାଇଁ। ପଇସା ଦେଇଥିଲେ ବି ଶାନ୍ତି ହେତା। 150 କାର୍ଡ଼ ଅଛେ, 150 କାର୍ଡ଼ର କୌଣସି ଲୋକ ନାଇଁ ପାଇବା।
ପଞ୍ଚାୟତ ନିର୍ବାଚନ ପରେ ମାର୍ଚ୍ଚ ଓ ଏପ୍ରିଲ ମାସର ଚାଉଳ ଦିଆଯାଇଥିବା ଜଣାପଡ଼ିଛି। ହେଲେ ପୂର୍ବ 4 ମାସର ବକେୟା ଚାଉଳ ଦେବା କଥା କହିଲେ କେହି ଶୁଣୁନାହାନ୍ତି। ଏନେଇ ବିଡିଓଙ୍କୁ ପଚରାଯିବାରୁ ଚାଉଳ ପାଇନଥିବା ଲୋକଙ୍କୁ ଚାଉଳ ଦେବାର ବ୍ୟବସ୍ଥା କରାଯାଉଥିବା ସେ କହିଛନ୍ତି।
ତାଙ୍କୁ ଡାକିଥିଲି, ତାଙ୍କ ପିଓକୁ, ଏମ୍ଆଇକୁ ଡାକିକି ତାଙ୍କୁ କହିଛି, ଯେଉଁଟାକି କେତେ ବାକି ଅଛି ହିସାବ ମଧ୍ୟ କରିଦେଇଛନ୍ତି ସେମାନେ। ଏମ୍ଆଇଙ୍କ ପାଖରେ ଡିଟେଲ୍ ରିପୋର୍ଟଟା ଅଛି। ଆଉ ଯେଉଁଟାକି କିଛି ଚାଉଳ ଦେଇ ଦେଇଛନ୍ତି, ଆଉ କିଛି ଚାଉଳ ଅଳ୍ପ ଦିନ ଭିତରେ ଦେବା ପାଇଁ ସେମାନେ କହିଛନ୍ତି।
ଭୁବନେଶ୍ୱର 3 ଜଣ ପିଲା ରାଜ୍ୟ ପାଇଁ ସୁନା ଆଣିଛନ୍ତି। ନୂଆଦିଲ୍ଲୀରେ କାଇ ଇଣ୍ଟରନ୍ୟାସନାଲ କରାଟେ ଚାମ୍ପିୟନସିପ୍ରେ ଭାଗ ନେଇ ସୁନା ଓ ରୂପା ପଦକ ଜିତିଛନ୍ତି ଓଡ଼ିଆ ପିଲା। Vidyakiran Sahu gold medal, Anisha Mishra silver medal ଓ ମନୋଜ ବେହେରା ମଧ୍ୟ ମେଡାଲ ଜିଣିଛନ୍ତି।
ଇଣ୍ଟରନ୍ୟାସନାଲ କମ୍ପିଟିସନ୍ ଥିଲା, ମୁଁ ସେଇଥିରେ 2ଟା ଇଭେଣ୍ଟ ନେଇଥିଲି, ତ ମୁଁ କାଟାରେ ଗୋଲ୍ଡ ମେଡ଼ାଲ ପାଇଛି।
ମୁଁ କାଇ ନ୍ୟାସନାଲକୁ ପାର୍ଟିସିପେଟ୍ କରିବା ପାଇଁ ଯାଇଥିଲି ଆଉ ମୁଁ ସିଲଭର ମେଡ଼ାଲ ପାଇଛି 8 ଇୟର୍ସର କ୍ୟାଟେଗୋରୀରେ।
କାଇ ଇଣ୍ଟରନ୍ୟାସନାଲ କରାଟେ ଚାମ୍ପିୟନସିପ୍ରେ 3000ରୁ ଅଧିକ ପ୍ରତିଯୋଗୀ ଭାଗ ନେଇଥିଲେ। ବହୁ ପିଲାଙ୍କୁ ମାତ୍ ଦେଇ ଓଡ଼ିଆ ପିଲା ମେଡାଲ ହାତେଇଛନ୍ତି। ଏହି ପିଲାମାନଙ୍କ ସଫଳତା ପଛରେ ସେମାନଙ୍କ କୋଚ୍ ଭ୍ୟାଲେନା ଭ୍ୟାଲେଣ୍ଟିନାଙ୍କ ପ୍ରମୁଖ ଭୂମିକା ରହିଛି।
ମୁଁ କହିବି କମ୍ପିଟିସନ୍ ଦିନକୁ ଦିନ ବହୁତ ଟଫ୍ ହେଇ ଚାଲିଛି। ପିଲାମାନେ ନ୍ୟାସନାଲ୍ ପରେ ଇଣ୍ଟରନ୍ୟାସନାଲ୍ ଆଡ଼କୁ ମୋଟିଭେସନ୍ କରୁଛନ୍ତି କି ତା ପାଇଁ କନସେନ୍ଟ୍ରେସନ୍ ଷ୍ଟାର୍ଟ କରିଛନ୍ତି ଆଉ ଟ୍ରେନିଂ ବି ଷ୍ଟାର୍ଟ କରିଛନ୍ତି। ସେମାନେ ନ୍ୟାସନାଲ୍ ଆଗରୁ ହିଁ ଇଣ୍ଟରନ୍ୟାସନାଲ୍ ପାଇଁ ନିଜକୁ ପ୍ରିପେୟାର କରି ନେଉଛନ୍ତି।